ଆଜିଠୁ ଆରମ୍ଭ ହେଉଛି ମାଓବାଦୀଙ୍କ ଶହୀଦ ସପ୍ତାହ। ଏହି ଅବସରରେ ମାଓବାଦୀମାନେ ଅଘଟଣ ଘଟାଇବାର ଅନେକ ନଜିର ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ମାଓ ଅଧ୍ୟୁଷିତ ଇଲାକାରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆନ୍ଧ୍ର ଓଡ଼ିଶା ସୀମା ସିଲ୍ ସହ କମ୍ବିଂ ଅପରେସନକୁ ଜୋରଦାର କରିଛି ପୋଲିସ। ମାଓ ମୁକାବିଲା ଓ ମାଓ ଅଧ୍ୟୁଷିତ ଇଲାକାରେ ସିଆର୍ପିଏଫ୍, ବିଏସ୍ଏଫ୍ ଯବାନଙ୍କ ସମେତ ଏସ୍ଓଜି, ଡିଭିଏଫ୍ ଯବାନ ମୁତୟନ ହୋଇଛନ୍ତି। ଏହାଛଡ଼ା 29 ରୁଟ୍ରେ ସରକାରୀ ବସ୍ ଚଳାଚଳକୁ ବନ୍ଦ ରଖାଯାଇଛି। ସୁରକ୍ଷା ଦୃଷ୍ଟିରୁ ଏଭଳି ପଦକ୍ଷେପ ନିଆଯାଇଛି। ସରକାରଙ୍କ ମାଓ ଦମନ ନୀତିକୁ ବିରୋଧ କରି ପ୍ରତିବର୍ଷ ଜୁଲାଇ 28 ତାରିଖରୁ ବିଭିନ୍ନ ମାଓ ସଂଗଠନ ପକ୍ଷରୁ ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନ କରାଯାଇଥାଏ। ସୁରେଶ ମିଶ୍ର ଅଛନ୍ତି ଫୋନ୍ ଲାଇନ୍ରେ ଆମ ରିପୋର୍ଟର। ସୁରେଶ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ମାଓବାଦୀଙ୍କର ଯେଉଁ ଶହୀଦ ସପ୍ତାହ ଆରମ୍ଭ ହୋଇସାରିଲାଣି ଏବଂ ଯଦି ଦେଖୁଛନ୍ତି ସୁରକ୍ଷା କିଭଳି ବ୍ୟବସ୍ଥା କେମିତି କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ଅଘଟଣର ଖବର ଆସିଲାଣି କି?
ଦେଖନ୍ତୁ ସୁପ୍ରିୟା, ଯେତେବେଳେ ଜୁଲାଇ ମାସ 28 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ, ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ସାଧାରଣତଃ ମାଓବାଦୀ ମାନେ ଶହୀଦ ସପ୍ତାହ ପାଳନ କରିଥାନ୍ତି। ଏ ସମୟରେ ଏବେ କିଛି ଦିନ ହେଲା ରାୟଗଡ଼ା ସୀମାନ୍ତ କଳାହାଣ୍ଡି କୁହାଯାଉ କିମ୍ବା ଉପାନ୍ତ ଅଞ୍ଚଳ ମାଲକାନଗିରି କୁହାଯାଉ, ଯୋଉଠି ନକ୍ସଲ ମାନେ ସେମାନଙ୍କର ଉପସ୍ଥିତି ଜାହିର କରିଛନ୍ତି, ବିଭିନ୍ନ ଅଘଟଣ ଘଟାଇଛନ୍ତି। ତ ଏହାକୁ ଦୃଷ୍ଟିରେ ରଖି ରାୟଗଡ଼ା ପୋଲିସ ମଧ୍ୟ ତାର କାର୍ଯ୍ୟକାରୀ ଆରମ୍ଭ କରିଦେଇଛି। ତ ସୀମାନ୍ତ ଅଞ୍ଚଳରେ ବ୍ୟାପକ ପରିମାଣରେ ପୋଲିସ ମୁତୟନ ହେଇଛନ୍ତି, ସିଆରପିଏଫ, ଡିବି ସିଆରପିଏଫ ଯବାନ ମାନେ ମୁତୟନ ହେଇଛନ୍ତି, କୁମ୍ବିଂ ଅପରେସନ ମଧ୍ୟ ଜୋରଦାର କରାଯାଉଛି। ତେବେ ଗୋଟେ କଥା ଏଠି କହି ରଖୁଛୁ, ଯେତେବେଳେ ଶହୀଦ ସପ୍ତାହ ପାଳନ ହୁଏ ସେତେବେଳେ ତ ରାୟଗଡ଼ା ଅଞ୍ଚଳ ଦେଇ ଯାଉଥିବା ବିଭିନ୍ନ ସରକାରୀ ବସ୍ ମାନ ମଧ୍ୟ ଅଘଟଣକୁ ଦୃଷ୍ଟିରେ ରଖି ବନ୍ଦ କରାଯାଇଥାଏ। ସୁପ୍ରିୟା।
ତେବେ ସରକାରୀ ବସ୍କୁ ବନ୍ଦ କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, କୌଣସି ଅଘଟଣ ବା ମାଓବାଦୀମାନେ କିଛି ଘଟଣା ଘଟାଇବେ ସେ ନେଇ ଆଶଙ୍କା ପ୍ରକାଶ କରାଯାଉଛି କି?
ହଁ, ଦେଖନ୍ତୁ, ଯାହା ଆମ ସହିତ ବର୍ତ୍ତମାନ ଥିଲେ ରାୟଗଡ଼ା ଏସପି, ଆମେ ତାଙ୍କ ସହିତ ବି ବୁଝୁଥିଲୁ। ତ ଏଭଳି ଅଘଟଣ କିଛି ଘଟିବା ପୂର୍ବରୁ ଗୁଇନ୍ଦା ବିଭାଗକୁ ପୁରା ସମ୍ପୂର୍ଣ୍ଣ ଭାବେ ଆଲର୍ଟ କରାଯାଇଛି। ତ ଏସପି କହୁଥିଲେ ଯେମିତି ରାୟଗଡ଼ା ଅଞ୍ଚଳରେ ନାକା ବ୍ୟବସ୍ଥା ଚେକିଂ କରାଯାଉଛି, ବିଭିନ୍ନ ଜନଗହଳିପୂର୍ଣ୍ଣ ବସଷ୍ଟାଣ୍ଡ କୁହାଯାଉ କିମ୍ବା ରେଳ ଷ୍ଟେସନ କୁହାଯାଉ କିମ୍ବା ବିଭିନ୍ନ ଗହଳିପୂର୍ଣ୍ଣ ଅଞ୍ଚଳରେ ମଧ୍ୟ ପୋଲିସ ପକ୍ଷରୁ ବ୍ୟାପକ ଯାଞ୍ଚ ମଧ୍ୟ କରାଯାଉଛି। ତ ସେଭଳି ଗୁଇନ୍ଦା ବିଭାଗର ଯେ ଆଲର୍ଟ ଅନୁସାରେ ସେମିତି କିଛି ଅଘଟଣ ଘଟିବାର ସୁରାଗ ମଧ୍ୟ ମିଳିପାରିନାହିଁ, କହିଛନ୍ତି ରାୟଗଡ଼ା ଏସପି।
ତେବେ ସୁରେଶ, ଯଦି ଆମେ କହିବା ମାଲକାନଗିରି ଏବଂ କୋରାପୁଟରେ ଯେଉଁ ମାଓ ଅଧ୍ୟୁଷିତ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ଯେଉଁ ଅଞ୍ଚଳବାସୀ ରହିଛନ୍ତି ସେମାନଙ୍କ ଭିତରେ ଗୋଟେ ପ୍ରକାର ଭୟ ବାତାବରଣ ସୃଷ୍ଟି ହେଇଥିବ, କାହିଁକିନା ଶହୀଦ ସପ୍ତାହ ପାଳନ ବେଳେ ମାଓବାଦୀଙ୍କର ଅନେକ ଯେଉଁ ଲଙ୍କାକାଣ୍ଡ ବିଷୟରେ ସମସ୍ତଙ୍କର ନଜର ରହିଥିବ। ତ ସେମାନଙ୍କ ଭିତରେ ଯେଉଁ ଭୟ ରହିଛି, ସେମାନଙ୍କୁ କିଭଳି ଭାବରେ ପୋଲିସ ପକ୍ଷରୁ ବା ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି ସେମାନଙ୍କ ପାଇଁ?
ଦେଖନ୍ତୁ, ବିଗତ କିଛି ବର୍ଷ ତଳେ ଯୋଉ ଶହୀଦ ସପ୍ତାହ ସମୟରେ ନକ୍ସଲ ମାନେ ବିଭିନ୍ନ ହିଂସାକାଣ୍ଡ ଘଟାଇଥାନ୍ତି, ତ ରାୟଗଡ଼ା ଅଞ୍ଚଳରେ ମଧ୍ୟ ସେଭଳି କିଛି ପୂର୍ବରୁ ନଜିର ବି ରହିଥିଲା। ତ ବର୍ତ୍ତମାନ ପୋଲିସ ପକ୍ଷରୁ ଗୋଟେ ସଚେତନ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଲୋକମାନଙ୍କୁ ନକ୍ସଲଙ୍କର ଚିନ୍ତାଧାରାରୁ ଦୂରେଇ ରହିବା ପାଇଁ ପୋଲିସ ମଧ୍ୟ ସଚେତନ କାର୍ଯ୍ୟକ୍ରମ ମଧ୍ୟ ଜାରି ରଖିଛି ରାୟଗଡ଼ା ଜିଲ୍ଲାରେ। ସୁପ୍ରିୟା।
ତ ଗୋଟେ ପ୍ରକାର ସଚେତନତା ବା ସଚେତନ କରାଯାଉଛି ଯେଉଁ ସ୍ଥାନୀୟ ଅଞ୍ଚଳର ଲୋକମାନେ ଅଛନ୍ତି ଏବଂ ତାଙ୍କ ସହିତ ପୋଲିସ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରିଛି। କିନ୍ତୁ ଯଦି ଆମେ କହିବା ମାଓବାଦୀଙ୍କର ଯେଉଁ ଆଭିମୁଖ୍ୟ ରହୁଛି, ସେମାନେ ପୋଲିସକୁ ଟାର୍ଗେଟ କରୁଛନ୍ତି, ପୋଲିସ ଇନଫର୍ମର ସନ୍ଦେହରେ ସମସ୍ତଙ୍କୁ ହତ୍ୟା କରୁଛନ୍ତି, ଏଭଳି ଆଭିମୁଖ୍ୟକୁ ନେଇକି ଏସ୍ପିଙ୍କର କ'ଣ କହିବା କଥା, ସେମାନେ କ'ଣ ରଖୁଛନ୍ତି, ପ୍ରତିକ୍ରିୟା କ'ଣ ରଖୁଛନ୍ତି?
ଦେଖନ୍ତୁ, ସୀମାନ୍ତ ଅଞ୍ଚଳରେ ଯୋଉ ଦୁଇ ଦୁଇଟି ଅଘଟଣ ଘଟି ଯାଇଛି, ସେଥିପାଇଁ ବୋଲିକି ରାୟଗଡ଼ା ଏସପି ମଧ୍ୟ କହିଛନ୍ତି, ଯୋଉଟା କି ଗୁଇନ୍ଦା ବିଭାଗ ମଧ୍ୟ ଏଇଠି ସମ୍ପୂର୍ଣ୍ଣ ଭାବେ ଆଲର୍ଟ କରାଯାଇଛି। ତ ସେଭଳି କିଛି ଅଘଟଣ ରାୟଗଡ଼ା ଅଞ୍ଚଳରେ ଘଟିପାରେ, ସେଥିପାଇଁ ବୋଲିକି ଗୁଇନ୍ଦା ବିଭାଗକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଆଲର୍ଟ କରାଯାଇଛି।
ତେବେ ସୁରେଶ, ଆପଣ କହୁଥିଲେ ଯେ ଗୋଟେ ପ୍ରକାର ସରକାରୀ ବସ୍ ବନ୍ଦ କରାଯାଇଛି ଚଳାଚଳ, କିନ୍ତୁ ଯେ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଯାତାୟାତରେ ନିହାତି ଭାବରେ ଅସୁବିଧାର ସମ୍ମୁଖୀନ ହେଉଥିବେ, ଅନ୍ୟ କିଛି ବ୍ୟବସ୍ଥା କରାଯାଇଛି କି ସ୍ଥାନୀୟ ଲୋକଙ୍କ ପାଇଁ?
ନାଇଁ, ଦେଖନ୍ତୁ, ସାଧାରଣତଃ ଶହୀଦ ସପ୍ତାହ ସମୟରେ ତ ରାୟଗଡ଼ା ଆଦିବାସୀ ଅଧ୍ୟୁଷିତ, ବଣ ଜଙ୍ଗଲ ଅଧ୍ୟୁଷିତ ଏଇ ଅଞ୍ଚଳରେ ସାଧାରଣତଃ ସରକାରୀ ବସକୁ ମଧ୍ୟ ସବୁବେଳେ ହିଁ ବନ୍ଦ କରାଯାଇଥାଏ। ତ ସେଥିପାଇଁ ବୋଲିକି ଏ ଘରୋଇ ବସରେ ମଧ୍ୟ ସେମିତି କିଛି ପ୍ରଭାବ ମଧ୍ୟ ଦେଖିବାକୁ ମଧ୍ୟ ମିଳୁନାହିଁ। ତ ତା ବାଦେ ପୋଲିସ ମଧ୍ୟ ତାର କାର୍ଯ୍ୟକାରୀ ମଧ୍ୟ ଜାରି ରହିଛି।
ନିହାତି ଭାବରେ ଗୋଟେ ପ୍ରକାର ଭୟର ବାତାବରଣ ରହିଛି ଏବଂ ପୋଲିସ ମଧ୍ୟ ତାର ଯେଉଁଭଳି ଭାବେ ସୁରକ୍ଷା ବ୍ୟବସ୍ଥା ଯେମିତି କରିବା କଥା, ପୋଲିସ ବିଭାଗ ପକ୍ଷରୁ ସବୁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଏକ ସପ୍ତାହ ଧରି ଶହୀଦ ସପ୍ତାହ ପାଳନ କରିବେ ମାଓବାଦୀ। ଧନ୍ୟବାଦ ସୁରେଶ, ଆପଣଙ୍କର ତମାମ ସୂଚନା ପାଇଁ।